ସପ୍ତାହର 30 ଦିନ ଭିତରୁ ଏହିପରି 5ଟି ଦିନ ଆପଣମାନେ ଠିକ କରିନିଅନ୍ତୁ। କ୍ୟାଲେଣ୍ଡରରେ 5ଟି ଦିନ ନିର୍ଦ୍ଧାର୍ଯ୍ୟ କରନ୍ତୁ, ଯୋଉଥିରେ କି ମୁଁ 5ଟି ସକାଳର ପାନୀୟ କହିବି, ଯାହା ଆପଣଙ୍କର ଲାଇଫକୁ ପରିବର୍ତ୍ତନ କରିଦେବ, ଯାହା ଆପଣଙ୍କର ଶରୀରକୁ ଗୋଟେ ନୂତନ ଉତ୍ସାହ ପ୍ରଦାନ କରିବ। କଣ ସେଇ 5ଟି ଅମୃତଯୁକ୍ତ ପାନୀୟ, ଯାହାକୁ 5 ଦିନ ଯଦି ମାସରେ ଆପଣ ବି ପିଉଛନ୍ତି, ତାହେଲେ ଆପଣ ନିଜେ ହିଁ ଏହାର ଲାଭ ଅନୁଭବ କରିପାରିବେ। ଗୋଟେ ଥର ପରୀକ୍ଷା କରିକି ଦେଖନ୍ତୁ। ତାହେଲେ ଚାଲନ୍ତୁ ଡିଟେଲ ଡିସ୍କସନ କରିବା, କଣ ସେ 5ଟି ପାନୀୟ ଯାହାକୁ 5 ଦିନ ଧରିକି ଆମକୁ ପିଇବାକୁ ପଡିବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଫର୍ଷ୍ଟ ଡେ ଆପଣ ପିଇବେ ହଳଦୀର ପାଣି। ହଳଦୀ ହଉଛି ପ୍ରକୃତି ମାର ଗୋଟେ ବରଦାନ। ହଳଦୀ ଭିତରେ ଥିବା କର୍କୁମିନ ନାମକ ଉପାଦାନ ଆମ ଶରୀର ପାଇଁ ବହୁତ ଲାଭକାରୀ ହେଇଥାଏ। 100 ବର୍ଷ ଆଗରୁ ହଳଦୀର ପ୍ରଚଳନ ଆୟୁର୍ବେଦରେ କରାଯାଇଥାଏ। ବିଭିନ୍ନ ପ୍ରକାର ଔଷଧିରେ ହଳଦୀକୁ ସାମିଲ କରାଯାଏ। ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟରେ ମଧ୍ୟ ହଳଦୀର ବ୍ୟବହାର କରାଯାଇଥାଏ। ଏହି ଗୁଣକାରୀ ହଳଦୀକୁ ଠିକ ପ୍ରୋସେସ ଅଛି, ଯାହାକୁ ଆମେ ଆଲୋଚନା କରିବା। ଗୋଟେ ଗ୍ଲାସର ପାଣିକୁ ଆପଣ ଗୋଟେ ଜାଗାରେ ଫୁଟେଇବାକୁ ଛାଡ଼ିଦେବେ। ପାଣିଟି ଫୁଟିଗଲା ପରେ ତାକୁ ଟିକେ ସିମ୍ କରିଦେବେ ଆଉ ତା ଭିତରେ ଦେଇଦେବେ ଅଧ ଚାମଚର ପିଓର ହଳଦୀ ଗୁଣ୍ଡ। ଯଦି ପିଓର ହଳଦୀ ଗୁଣ୍ଡ ଆଭେଲେବଲ ନାହିଁ, ତାହେଲେ ଅଧ ଚାମଚର କଞ୍ଚା ହଳଦୀର ପେଷ୍ଟ ମଧ୍ୟ ଦେଇପାରନ୍ତି। ନେକ୍ସଟ ସେଥିରେ ଦେଇଦେବା 2ଟି ଗୋଲମରିଚର ଗୁଣ୍ଡ। ତା ଛଡା ଆମେ ସେଥିରେ ଆଡ କରିବା 1/4 ଚାମଚର ଗୁଆ ଘିଅ, ପିଓର ଦେଶୀ ଗୁଆ ଘିଅ। ଦେଶୀ ଘିଅ ଆଉ ଗୋଲମରିଚ ହଳଦୀର ଗୁଣକୁ ବହୁତ ଅଧିକ ବଢାଇଥାନ୍ତି। ଗୋଲମରିଚ ଆମ ଶରୀରରେ ହଳଦୀକୁ ଉପଯୋଗ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଗୋଲମରିଚ ଆଉ ହଳଦୀ ଯେତେବେଳେ ମିଶିଯାଆନ୍ତି, ସେଟା ଗୋଟେ ଔଷଧି ପରି ଆମ ଶରୀରରେ କାମ କରିଥାଏ। ତା ଛଡା ଏହା ଭିତରେ ଦିଆଯାଇଥିବା ଗୁଆ ଘିଅ ମଧ୍ୟ ଆମ ଅନ୍ତନାଡିକୁ ଗ୍ରୀସ୍ କରିବାରେ ସାହାଯ୍ୟ କରିଥାଏ। ଏହା ହଳଦୀ ଆଉ ଗୋଲମରିଚ ସହିତ ମିଶିକି ବହୁତ ଭଲ ଲାଭ ପ୍ରଦାନ କରିଥାନ୍ତି ଆମର ଶରୀରକୁ। ବିଭିନ୍ନ ପ୍ରକାର ଫୁଲାଫୁଲିର ସମସ୍ୟା ଦେଖାଯାଇଥାଏ। ଫୁଲାଫୁଲିର ସମସ୍ୟା ଯୋଗୁଁ 90% ରୋଗ ଲୋକମାନଙ୍କୁ ଆକ୍ରାନ୍ତ କରିଥାଏ। ଏହି ଇନଫ୍ଲାମେସନକୁ ରୋକିଥାଏ ଏହି ପାନୀୟ। ସକାଳୁ ଉଠିଲା ପରେ ଏହାକୁ ଆପଣ ଖାଲି ପେଟରେ ପିଇବେ। ଧ୍ୟାନ ରଖନ୍ତୁ, ଗରମ ଗରମ ପିଇବେ ନାହିଁ, ହାଲକା ଉଷୁମ କରିକି ପିଇବେ। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରହୁଛି, ତାହେଲେ ଆପଣ ଏହାକୁ ଥଣ୍ଡା କରିକି ମଧ୍ୟ ପିଇପାରନ୍ତି। ବିଶେଷ କରି ଖରା ଦିନରେ ଯଦି ଆପଣଙ୍କୁ ଗରମ ପାଣି ପିଇବାର ଅଭ୍ୟାସ ନାହିଁ ବା ଉଷୁମ ପାଣି ପିଇବାକୁ ଚାହୁଁନାହାନ୍ତି, ତାହେଲେ ଏହାକୁ ଥଣ୍ଡା କରିକି ମଧ୍ୟ ଆପଣମାନେ ପିଇପାରିବେ। ଏହି ପାଣିଟିକୁ ନିୟମିତ ଯଦି ଆପଣମାନେ ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର କିଡନୀକୁ ସୁସ୍ଥ ରଖିବ, କିଡନୀ ଭିତରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବ, ଲିଭରକୁ ସୁସ୍ଥ କରିବ, ଫ୍ୟାଟି ଲିଭର ପରି ସମସ୍ୟା ମଧ୍ୟ ଦୂର ହେଇଯିବ। ଶରୀରରେ ଯଦି ଆପଣମାନେ ଓଜନ କମ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କୁ ସାହାଯ୍ୟ କରିବ, ରକ୍ତକୁ ପରିଷ୍କାର ମଧ୍ୟ କରିବ ଆଉ ସ୍କିନରେ ଯେକୌଣସି ପ୍ରକାର ସମସ୍ୟା ଏହା ଦୂର କରିବ, ସ୍କିନରେ ଗ୍ଲୋ ମଧ୍ୟ ବଢେଇବ। ଏହିପରି ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ କି ଏହି ପାନୀୟଟି ଆପଣଙ୍କୁ ଅମୃତ ପରି କାମ କରିବ। ଫର୍ଷ୍ଟ ଡେ ର ପାନୀୟଟି ତ ଆମେ ଆଲୋଚନା କରିସାରିଲେ। ସେକେଣ୍ଡ ଡେ ଆମେ କଳା ଜିରା ନବା। କଳା ଜିରା ଭିତରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଥାଏ, ଯାହାଦ୍ୱାରା ଜଏଣ୍ଟରେ ପେନ୍ ବା ଆର୍ଥ୍ରାଇଟିସ୍ ପରି ସମସ୍ୟାରେ ଏଇଟା ସାହାଯ୍ୟ କରିଥାଏ। ଯେଉଁମାନଙ୍କୁ କୋଲେଷ୍ଟ୍ରଲର ସମସ୍ୟା ରହିଛି, ହାର୍ଟର ସମସ୍ୟା ରହିଛି, ବିଶେଷ କରି ସେମାନଙ୍କ ପାଇଁକି ଏହି ପାନୀୟଟି ବହୁତ ଭଲ କାମ କରିବ। ଆର୍ଥ୍ରାଇଟିସରେ ଜଏଣ୍ଟ ପେନ୍କୁ ମଧ୍ୟ ଏଇଟା କମ କରିବ। ଗୋଟେ ଚାମଚର କଳା ଜିରା ନେଇକି ତାକୁ ଗୋଟେ ଗ୍ଲାସ ପାଣିରେ ରାତି ସାରା ବତୁରେଇବାକୁ ଛାଡ଼ିଦେବା। ରାତି ସାରା ବତୁରେଇବା ଦ୍ୱାରା କଳା ଜିରାର ଗୁଣ ପାଣି ଭିତରେ ଆସିଯିବ। ସକାଳେ ଏହାକୁ ଛାଣିକି ଆମେମାନେ ପିଇବା। ସେକେଣ୍ଡ ଦିନ ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଓଭରଅଲ ଶରୀର ପାଇଁକି ବହୁତ ଲାଭ ଯୋଗାଇବ। ଥର୍ଡ ଦିନରେ ଯୋଉ ଅମୃତ ପାନୀୟଟି ଆପଣ ପିଇବେ, ସେଟା ବହୁତ ସହଜରେ ବନିଯିବ। ଏହା ଆମର ଶରୀରର ବିଶେଷ କରି ଓଜନ କମାଇବାରେ ବହୁତ ସାହାଯ୍ୟ କରିବ, ଭିତରେ ଟକ୍ସିନକୁ ମଧ୍ୟ ଦୂର କରିବ। ଏହାକୁ ବନେଇବା ବହୁତ ଇଜି। ଗୋଟେ ଗ୍ଲାସ ପାଣିରେ ଆପଣ ହାଫ ଇଞ୍ଚର ଡାଲଚିନିକୁ ବତୁରେଇବାକୁ ଛାଡ଼ିଦେବେ, ତା ସହିତ ଦେବେ କିଛି ଜିରା। ରାତି ସାରା ଡାଲଚିନି ଆଉ ଜିରା ବତୁରେଇବା ଦ୍ୱାରା ଏହାର ଗୁଣ ପାଣି ଭିତରେ ଆସିଯିବ। ଜିରା ଆଉ ଡାଲଚିନିକୁ ଆପଣ ଛାଣିକି ସେହି ପାଣିଟିକୁ ସକାଳେ ଖାଲି ପେଟରେ ଉଠୁ ଉଠୁ ପିଇବେ। ସକାଳୁ ଉଠିଲା ପରେ ଆପଣ ତାଡ଼ାସନରେ ବସିକି ଏହି ପାଣିଟି ପିଇବେ। ଏହାଦ୍ୱାରା ଆପଣଙ୍କର ଯଦି କନଷ୍ଟିପେସନର ବି ସମସ୍ୟା ଥାଏ, ତାହେଲେ ଏଇଟା ବହୁତ ଶୀଘ୍ର କନଷ୍ଟିପେସନ ଦୂର କରିବ। ହଜମ ଜନିତ କୌଣସି ପ୍ରକାର ସମସ୍ୟା ଥିଲେ ଏହା ତାହାକୁ ମଧ୍ୟ ଦୂର କରିବ। ଆପଣଙ୍କର ପାଚନ ତନ୍ତ୍ରକୁ ସକ୍ରିୟ କରିବ। ଆପଣଙ୍କ ଶରୀରରେ ଯଦି ଖାଦ୍ୟ ଉପଯୋଗ ହେଉନଥିବ, ତାହେଲେ ଏଇଟା ଆପଣଙ୍କ ଶରୀରରେ ଖାଦ୍ୟକୁ ଉପଯୋଗୀ କରାଇବ। ଆପଣଙ୍କର ଓଭରଅଲ ହେଲ୍ଥ ପାଇଁକି ମଧ୍ୟ ବହୁତ ଭଲ। ଶରୀରକୁ ବିଶେଷ କରିକି ଯେଉଁମାନେ ଓଜନ କମେଇବାକୁ ଚାହୁଁଛନ୍ତି, ସେମାନେ ଏହାକୁ ହାଲକା ଉଷୁମ କରିକି ପିଇବେ, ସିପ୍ ସିପ୍ କରିକି ଏହାକୁ ପିଇବେ, ଯାହାଦ୍ୱାରା ଏଇଟା ବହୁତ ଭଲ ଭାବରେ ଶରୀରରେ ଉପଯୋଗ ହେବ। ଲବଙ୍ଗ ଆଉ ଗୁଜୁରାତି ଆମ ଶରୀରର ସବୁ ସିଷ୍ଟମକୁ ବା ସବୁ ଅର୍ଗାନକୁ ସୁଦୃଢ କରିବ, ଶରୀରରେ ଭିତରେ ଥିବା ଟକ୍ସିନକୁ ଦୂର କରିବ, ଶରୀରରେ ବହୁତ ଲାଭ ଯୋଗାଇବ। ନେକ୍ସଟ ଦିନର ପାନୀୟ ମଧ୍ୟ ବହୁତ ସହଜରେ ଆପଣ ବନେଇ ପାରିବେ। ଦୁଇଟି ଲବଙ୍ଗକୁ ନେଇଯିବେ, ସେହି ଲବଙ୍ଗ ଉପରୁ ଥିବା ଫୁଲଟିକୁ ବାହାର କରିଦେବେ। ସେହି ଦୁଇଟି ଲବଙ୍ଗର ସହିତ ଦୁଇଟି ଗୁଜୁରାତିକୁ ନେବେ। ଗୁଜୁରାତିକୁ ମଧ୍ୟ ଫଟେଇକି ତା ଭିତରେ ମଞ୍ଜିଟିକୁ ପାଣିରେ ଛାଡ଼ିଦେବେ। ଦୁଇଟି ଲବଙ୍ଗ ଆଉ ଦୁଇଟି ଗୁଜୁରାତିର ମଞ୍ଜିକୁ ରାତି ସାରା ପାଣିରେ ଭିଜିବାକୁ ଦେବେ। ସକାଳୁ ସକାଳୁ ଖାଲି ପେଟରେ ସେହି ଲବଙ୍ଗ ଗୁଜୁରାତି ମିଶା ପାଣିଟିକୁ ଆପଣମାନେ ପିଇବେ। ପାଣିଟିକୁ ଆପଣ ଚାହିଁଲେ ଉଷୁମ ପିଇ ପାରିବେ। ଯଦି ଉଷୁମ ନ ପିଇବାକୁ ଚାହୁଁଛନ୍ତି, ତାହେଲେ ଥଣ୍ଡା ପିଇଲେ ମଧ୍ୟ ଏଇଟା ଆମ ଶରୀରକୁ ବହୁତ ଲାଭ ଯୋଗାଇବ। ଏହି ପାଣିଟିକୁ ସିପ୍ ସିପ୍ କରିକି ପିଇବେ। ଏହା ଦ୍ୱାରା ମଧ୍ୟ ଆପଣ ଏହାର ମ୍ୟାକ୍ସିମମ୍ ବେନିଫିଟ ନେଇପାରିବେ। ନେକ୍ସଟ ପାଣିଟି ହେଉଛି, ଆପଣ ଲେମ୍ବୁକୁ ଭଲ ଭାବରେ ପାଣିରେ ଚକଟିକି ପିଇବେ। ଯଦି ଲେମ୍ବୁକୁ ଆପଣ ଭଲ ଭାବରେ ଚକଟୁଛନ୍ତି, ତାହେଲେ ତାର ଚୋପାରେ ଥିବା ଗୁଣ ଏହି ପାଣି ଭିତରେ ମିଶିବ। କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, କିନ୍ତୁ ସେହି ହାଲକା ପିତା ବାଲା ପାନୀୟ ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହେଇପାରିବ। ଚୋପାରେ ଅଧିକ ପୋଷକ ତତ୍ତ୍ୱ ଥାଏ, ଅଧିକ ଗୁଣ ଥାଏ। ଆକୁ ଭଲ ଭାବରେ ଆପଣ ଚିପୁଡ଼ିକି ଲେମ୍ବୁକୁ ଖାଲି ପେଟରେ ପିଇବେ। ତା ସହିତ ଚାହିଁଲେ ହାଲକା ସନ୍ଧବ ଲବଣ ଆପଣ ଦେଇପାରନ୍ତି। ଏହା ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ ଭଲ କରିବ। ତା ଛଡା ଆପଣଙ୍କର ଭିତରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବ। ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କୁ ଜଲ୍ଦି ବାର୍ଦ୍ଧକ୍ୟ ଆସିବାକୁ ଦେବ ନାହିଁ। ଏହିପରି ଲେମ୍ବୁ ପାଣିକୁ ଆପଣମାନେ ପାଣି ଆକାରରେ ପିଇପାରନ୍ତି। ଯଦି ଚାହାନ୍ତି, ଲେମ୍ବୁର ଦୁଇଟି ଟୁକୁଡ଼ା ଚୋପା ସହିତ ଗୋଟେ ଗ୍ଲାସ ପାଣିରେ ରାତିରେ ବତୁରେଇ ଦେବେ। ଏହାକୁ ସକାଳୁ ସକାଳୁ ଭଲ ଭାବରେ ଦଳିକି ପିଇବେ ଆଉ ସେଇ ଲେମ୍ବୁ ପାଣିଟି ଆପଣଙ୍କ ଶରୀରକୁ ବହୁତ ଭଲ ଲାଭ ଦେବ। ଏଇ ପାଞ୍ଚଟି ପାନୀୟକୁ ଗ୍ରହଣ କରିବା ଦ୍ୱାରା ଆପଣମାନେ ନିଜେ ହିଁ ଆପଣଙ୍କ ଭିତରେ ଥିବା ପରିବର୍ତ୍ତନକୁ ଅନୁଭବ କରିପାରିବେ। ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ କିଛି ନୂଆ ଶିଖିଥିବେ। ଯଦି ହଁ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକର ସହିତ ମୋତେ ଉତ୍ସାହିତ କରନ୍ତୁ। ଯଦି କୌଣସି ଡାଉଟ୍ ଏଇ ଭିଡ଼ିଓ ସମ୍ବନ୍ଧୀୟ ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ପଚାରି ପାରନ୍ତି। ମୁଁ ଆପଣଙ୍କ ଡାଉଟକୁ ଦୂର କରିବାକୁ ଯଥା ସମ୍ଭବ ଚେଷ୍ଟା କରିବି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।